ତାର ଅର୍ଦ୍ଧେକ ସଂଖ୍ୟକ ହେଉଛନ୍ତି ମହିଳା। ମହିଳାମାନଙ୍କର ସ୍ୱାସ୍ଥ୍ୟ, ଶିକ୍ଷା, ରୋଜଗାରକୁ ମୁଁ ଆଖି ଆଗରେ ରଖି ଏଇ ଇଣ୍ଡଷ୍ଟ୍ରି ଆରମ୍ଭ କରିଛି। ବର୍ତ୍ତମାନ ଏଥିରେ 100ରୁ ଉର୍ଦ୍ଧ୍ୱ ମହିଳା କାମ କରୁଛନ୍ତି ଏବଂ ଆଗାମୀ ଦିନରେ ଏହା ଭାରତର ଗୋଟିଏ ସ୍ୱତନ୍ତ୍ର ମହିଳା ଇଣ୍ଡଷ୍ଟ୍ରି କରିବା ପାଇଁ ମୁଁ ଲକ୍ଷ୍ୟ ରଖିଛି। ଏବଂ ଏଥିରେ ଯେଉଁ ଆମ ଓଡ଼ିଶାର ଇଣ୍ଡିଜିନିୟସ୍ ପ୍ରଡ଼କ୍ଟ ସବୁ ଆମେ ଆରମ୍ଭ କରୁଛୁ, ସୋପ୍ ଆଣ୍ଡ ଆୟୁର୍ବେଦିକ କସ୍ମେଟିକ୍। ଆଉ ମୋ ଇଣ୍ଡଷ୍ଟ୍ରିର ନାଁ ହେଉଛି ବାୟୋଗ୍ରାମ। ଆଜି ଯେଉଁ ମୋତେ ଆୱାର୍ଡ଼ ମିଳିଛି, ସମସ୍ତ ନାରୀ ଜାତିକୁ ମୁଁ ଉତ୍ସର୍ଗିତ କରୁଛି। ଆଉ ବିଶେଷ କରି ନାଲକୋର ଅଧ୍ୟକ୍ଷ ଡକ୍ଟର ତପନ ଚାନ୍ଦ ସାର୍ ଏବଂ ସମସ୍ତ କର୍ମକର୍ତ୍ତାକୁ ମୁଁ ଧନ୍ୟବାଦ ଦେଉଛି ଯେ ଏହିପରି ଏକ ଗ୍ରାସରୁଟ୍ ଲେଭେଲରେ କାମ କରୁଥିବା ମହିଳାମାନଙ୍କୁ ଆଉ ଶିଶୁମାନଙ୍କୁ ସମସ୍ତଙ୍କୁ ସେ ଆଗକୁ ଆଣିଛନ୍ତି ଏବଂ ତାଙ୍କୁ ସାହାଯ୍ୟ ବି, ଆର୍ଥିକ ସାହାଯ୍ୟ ବି କରୁଛନ୍ତି। ଏହା ବହୁତ ଗୋଟିଏ ସୁନ୍ଦର କାର୍ଯ୍ୟକ୍ରମ। ଆଉ ବିଶେଷ କରିକି ଗୋଟେ ମୋତେ ହୃଦୟ ସ୍ପର୍ଶ କରିଛି ଯେ ନାଲକୋ କି ଲାଡଲି ଯୋଜନାଟି, ଏଇଟା ଗୋଟେ ଏମିତି କାର୍ଯ୍ୟକ୍ରମ ଯେ ନାରୀ ଜାତିର ସମ୍ପୂର୍ଣ୍ଣ ବିକାଶ ହୋଇପାରିବ। ତ ଏହି କାର୍ଯ୍ୟକ୍ରମଟି ଯଦି ଆଗକୁ ବଢ଼ିବ, ତାହେଲେ ହଜାର ହଜାର ମହିଳା, ହଜାର ହଜାର ଶିଶୁ ଏଥିରେ ଉପକୃତ ହୋଇପାରିବେ।